ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣମାନଙ୍କୁ ଆଦର୍ଶ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ସାମ୍ବାଦିକରେ ସ୍ୱାଗତ କରୁଛି। ଆଜି କାର୍ଯ୍ୟକ୍ରମରେ ଆମର ଯିଏ ଅତିଥି ଅଛନ୍ତି, ଢେଙ୍କାନାଳ ମାଟିର ଜଣେ ପ୍ରତିଭା, ଜଣେ ବରିଷ୍ଠ ସାମ୍ବାଦିକ, ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପ୍ରତିନିଧି, କଳିଙ୍ଗ ଟିଭିର ମାଇକ୍ରୋମିଡ଼ିଆ ଅନୁଷ୍ଠାନର ଯିଏ ହେଉଛନ୍ତି ମୁଖ୍ୟ ମାନେ ନିର୍ଦ୍ଦେଶକ, ତା ସହିତ ଏକାଧାରରେ ସେ ହେଉଛନ୍ତି ଜଣେ କଳାକାର, ଜଣେ କବି ଏବଂ ଜଣେ ଲେଖକ ମଧ୍ୟ। ସେ ହେଉଛନ୍ତି ଶ୍ରୀଯୁକ୍ତ ଅଥୟ କୁମାର ସାହୁ। ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମରେ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଆଦର୍ଶ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ଧନ୍ୟବାଦ। ସର୍ବପ୍ରଥମେ ଆଦର୍ଶ ପ୍ଲସ୍କୁ ମୁଁ ଧନ୍ୟବାଦ ଜଣେଇବି, ଅନ୍ତରରୁ ଶୁଭେଚ୍ଛା ଜଣେଇବି।
ଶ୍ରୀଯୁକ୍ତ ଅଥୟ କୁମାର ସାହୁ, ନାଁଟା କିଏ ଦେଇଥିଲେ ଅଥୟ?
ଏ ତ ବହୁତ ଗହନ କଥା। ଏ ନାଁକୁ ନେଇ ଅନେକ ସମୟରେ ଲୋକମାନେ ବିଶ୍ୱାସ କରିପାରନ୍ତିନି। ଅଥୟ କହିଲେ ଲୋକ ଅକ୍ଷୟ ଭାବନ୍ତି, ଅଭୟ ଭାବନ୍ତି। ମୁଁ ମୋ ମାଆଙ୍କୁ ଥରେ ପଚାରିଥିଲି ଯେ ମା, ଦୁନିଆରେ ଏତେ ନାଁ ଅଛି, ଅଥୟ ନାଁଟାକୁ କାହିଁକି ମୋତେ ଦେଲ? ଯାହାକି ବହୁତ ଲୋକଙ୍କର ଏ କଥାକୁ ନେଇ ବିଶ୍ୱାସ ଆସେନି ବା ଭରସା ଆସେନି ଅଥୟ ବୋଲି। ମା କହିଥିଲେ ଯେ ମୋର ମାଆଙ୍କ ମା, ଆମେ ଯାହାକୁ ସେତେବେଳେ ଆଈ ବୋଲି କହୁ, ସେ ଯେତେବେଳେ ମୁଁ ଜନ୍ମ ହୋଇଥିଲି, ଛୋଟିଆ ଗାଁ ଗହଳିରେ ଛୋଟିଆ କପଡ଼ାରେ ଶୋଇ ଦିଅନ୍ତି। ମୁଁ କପଡ଼ାରେ ଶୁଏନି, ମୁଁ ଇଆଡ଼େ ସିଆଡ଼େ ପଳାଏ। ତେଣୁ ମୋ ମାଆଙ୍କ ମା ମୋ ନାଁ ଅଥୟ ଦେଇଥିଲେ। ଆଉ ଯେ ସେତେବେଳେ ଯେ ଶିକ୍ଷକ ଥିଲେ, ମୋ ନାଁ ଯିଏ ଲେଖିଥିଲେ, ନାଇଁ ନାଇଁ, ତାଙ୍କ ଜେଜେମା ଯେଉଁ ନାଁ ଦେଇଛନ୍ତି ସେଇ ନାଁ ରହିବ। ମୋର ଆହୁରି ଗୁଡ଼ିଏ ନାଁ ଥିଲା, ଜାତକ ନାଁ ଥିଲା, ତାହା କାଳକ୍ରମେ ହଜିଗଲା, ସେଇ ନିକ୍ ନେମ୍ଟି ହିଁ ରହିଲା। ତେଣୁ ସେଇ ଅଥୟ ଭାବରେ ମୁଁ ଆଜି ପରିଚିତ।
ଆପଣ ଅଥୟ ଭାବରେ ପରିଚିତ ନା ନାଇଁ ସବୁବେଳେ ଅଥୟ ଆପଣ?
କିନ୍ତୁ ସେଇଟା ଟିକେ ବ୍ୟତିକ୍ରମ, ଆପଣମାନେ ଜାଣୁଥିବେ। ଯଦିଓ ନାଁ ମୋର ଅଥୟ, କିନ୍ତୁ ମୁଁ ଚେଷ୍ଟା କରେ ସବୁବେଳେ ଥୟ ହେଇ କିଛି କାମ କରିବାକୁ।
ପିଲାବେଳକୁ ଟିକେ ଯିବା। ବାପା ମା, ପରିବାର କେମିତି ଅଛନ୍ତି ଆଉ କିଏ କିଏ ଅଛନ୍ତି?
ପିଲାବେଳ ତ ମୋର ନିଶ୍ଚିତ ଭାବରେ ଗାଁରେ କଟିଥିଲା। ମୁଁ ଗାଁ ପିଲା। ଗାଁର ସେଇ ମାଟି, ଗାଁର ସେଇ ଆମ୍ବ ଗଛ, ଆମ୍ବ ତୋଟା ଏବଂ ମୋର ନଦୀ ପଠା ସବୁ ଆଜି ବି ମନେ ପଡ଼ୁଛି। ତେଣୁ ଗାଁର ଯେଉଁ ସ୍ନେହ ଶ୍ରଦ୍ଧା, ଗାଁର ପରିବେଶ ହୁଏତ ଟାଉନରେ ନଥାଇପାରେ, କିନ୍ତୁ ମୁଁ ସେଇ ଗାଁ ମାଟିର ପୁଅ, ଗାଁ ମାଟିରୁ ଆସିଛି। ଏବଂ ହାଇସ୍କୁଲ ଜୀବନ ମଧ୍ୟ ଗାଁ ମୋର, ସାଆନ୍ଦା ସିଆରିମାଳି ଅଞ୍ଚଳର ମୋ ଘର, ଆଉ ମୁଁ ଗାଁ ମାଟିରୁ ହିଁ ଆସିଛି।
କୋଉଠି ଜନ୍ମ?
ଏବଂ ପରିବାର କହିଲେ, ପରିବାର ବହୁତ କଷ୍ଟମୟ ଜୀବନ ମୋର, ବହୁତ କଷ୍ଟ ଭିତରେ ପିଲାମାନଙ୍କୁ ମଣିଷ କରିଛୁ। ଏବଂ ଏବେ କହିଲେ ପୁଅ ଗୋଟିଏ, ଝିଅ ଗୋଟିଏ, ଆଉ ସ୍ତ୍ରୀ, ଏ ପୁଅ ଝିଅ ବାହାଘର କରିଛି। ତେଣୁ ୟାକୁ ନେଇ ମୁଁ ବେଶ ଖୁସିରେ ଅଛି। ମା ଅଛନ୍ତି, ହୁଏତ ବାପା 30 ବର୍ଷ ହେଲା ବାପା ଚାଲିଗଲେଣି ଆରପାରିକୁ।
କେତେ ପର୍ଯ୍ୟନ୍ତ ଆପଣଙ୍କ ପାଠ ପଢ଼ା ମାନେ ଗାଁରେ?
ତ ବାପା ଜଣେ ଚାଷୀ ଥିଲେ। ଚାଷ କରି ପାଠ ପଢ଼ିବା ତାଙ୍କ ପକ୍ଷେ ବହୁତ କଷ୍ଟସାଧ୍ୟ ଥିଲା। ସେତେବେଳେ ଆମେ ଯେତେବେଳେ ସ୍କୁଲକୁ ଯାଉଥିଲୁ, ପଇସାର ଅଭାବ ବହୁତ ଥିଲା। ଯଦି କିଛି ଆବଶ୍ୟକ ପଡ଼େ, ମା ଚାଉଳ ଗଣ୍ଡେ ଦିଅନ୍ତି। ସେଇ ଚାଉଳ ଗଣ୍ଡେ ନେଇ ଆମେ ତ ସ୍କୁଲରେ କ'ଣ ଟିକେ ବରା କି ଜଳଖିଆ ଟିକେ କରିବାକୁ ଚେଷ୍ଟା କରୁ। ଯାହା ହଉ, ସେ ଯେତିକି ପାଠ ପଢ଼ିଛନ୍ତି, ଆଜି ଭଗବାନ ମୋତେ ଆପଣମାନଙ୍କ ସମ୍ମୁଖରେ ଠିଆ କରିଛନ୍ତି।
ଆପଣ ଗାଁରୁ ସହର କେମିତି ଏଇଟା ଥିଲା, ସଂଯୋଗ କେମିତି ହେଲା ବା କେମିତି ଆସିଲେ ଆପଣ ସହରକୁ?
କ'ଣ କରିବି ବୋଲି ଭାବି ମୁଁ ଢେଙ୍କାନାଳ ଆସିଲି ପ୍ରାୟତଃ 84 ମସିହା ହେବ। ସେତେବେଳେ ମୁଁ ପ୍ରଥମେ ଗୋଟିଏ ପ୍ରିଣ୍ଟିଂ ପ୍ରେସ୍ରେ କାମ ଆରମ୍ଭ କଲି, ଯେଉଁ କିଛି ଗୋଟେ କରିବାର ମାନସିକତା ନେଇ। ସେତେବେଳେ ମୁଁ ନଟରାଜ ପ୍ରେସ୍, ଯିଏକି ପ୍ରମୋଦ ବାବୁଙ୍କର ଥିଲା, ସେ ପ୍ରେସ୍ରେ ମୂଷାମଳି ମାର୍କେଟ ବସଷ୍ଟାଣ୍ଡ ଭିତରେ, ସେତେବେଳେ ମୁଁ ପ୍ରେସ୍ର ଜଣେ କର୍ମଚାରୀ ଭାବରେ କାମ କଲି ଏବଂ ଦକ୍ଷତାର ସହିତ କେବଳ ନଟରାଜ ପ୍ରେସ୍ ନୁହଁ, ପ୍ରିଣ୍ଟ ତାରିଣୀ ପ୍ରେସ୍ ଏବଂ ବ୍ରାହ୍ମଣୀ ପ୍ରେସ୍, ଏଭଳି ମୁଁ 10-12 ବର୍ଷ ଯାହାକି compositor, machine man, binder, allrounder ଭାବରେ କାମ ଆରମ୍ଭ କରି ମୋର କର୍ମମୟ ଜୀବନ ଆରମ୍ଭ କଲି।
କେମିତି ଥିଲା ଆପଣଙ୍କର ପ୍ରଥମ ରୋଜଗାର?
ମୁଁ ଯେତେବେଳେ ପ୍ରଥମ ରୋଜଗାର ମୋର 600 ଟଙ୍କା ଥିଲା।
600 ଟଙ୍କା।
ମୁଁ 600 ଟଙ୍କା ପ୍ରଥମ ରୋଜଗାର କରିଥିଲି ଏବଂ ସେଇ ପଇସାଟାକୁ ମୁଁ ଯେତେବେଳେ ପାଇଲି, ବହୁତ ଖୁସି ହେଇଥିଲି ଆଉ ମାଆଙ୍କୁ ହାତକୁ ଦେଇଥିଲି। ମା ସେଥିରେ ଗୋଟେ ଗାଈ କିଣିଥିଲେ।
ଆରେ ବାବା!
ସେଇ 600 ଟଙ୍କାରେ ଗୋଟେ ଗାଈ କିଣିଥିଲେ। ପରବର୍ତ୍ତୀ ସମୟରେ ସେ ଅନେକ ଗାଈ ମଧ୍ୟ ସେଠୁ ହେଇଥିଲେ ଆଉ ଭାରି ଆନନ୍ଦ ଲାଗିଥିଲା। 600 ଟଙ୍କା ହେଲେ ବି ବହୁତ ଆନନ୍ଦ ଦେଇଥିଲା।
ଆପଣଙ୍କର ମା, ସାଧାରଣ ଚର୍ଚ୍ଚା ମଧ୍ୟ ହୁଏ, ସେ ଜଣେ ମହିୟସୀ। ମାଙ୍କ ବିଷୟରେ ଦୁଇ ପଦ ଆପଣ ରଖିବେ?
ମୋ ମା ଆମ ଅଞ୍ଚଳର ଗୋଟିଏ ଛୋଟିଆ ଡାକ୍ତର ତ କହିବିନି, ଗୋଟିଏ ବୈଦ। ସେ ଅଞ୍ଚଳରେ ଯେତେବେଳେ ଯାହାର ଅସୁବିଧା ହୁଏ, ପିଲା ଜନ୍ମ ହେବ, ମୋ ମାଆକୁ ଡାକିବାକୁ ଆସନ୍ତି। କିଛି ଲୋକଙ୍କର ପେଟ କ'ଣ ବନ୍ଧାବନ୍ଧି ହୁଏ, ସେ କହନ୍ତି ପିଳେଇ ଖସିଯିବା, ତାକୁ ମଧ୍ୟ ମୋ ମା ସଜାଡ଼େ। ଆଖପାଖ ଅଞ୍ଚଳର ଆମ ଘରକୁ ପ୍ରାୟ ମୋ ପିଲାବେଳେ ବହୁତ ଲୋକ ଆସନ୍ତି ଆଉ ମା ଭାରି ସ୍ନେହୀ। ଆଉ ମୁଁ ବାପାଙ୍କୁ ଯଦିଓ ସେତେ ଭୟ ମୋର ନଥିଲା, କିନ୍ତୁ ମାଆଙ୍କ ପ୍ରତି ମୋର ବହୁତ ଭଲ ପାଇବା ଥିଲା ଆଉ ବହୁତ ଭୟ ଥିଲା। ଆଉ ସେ ମାଆଙ୍କର ଭୟ ଆଉ ତାଙ୍କର ଆଶୀର୍ବାଦ ଆଜି ମୋତେ ପାଞ୍ଚ ଜଣେ ଜଣେ ସୃଷ୍ଟି କରିଛି।
ସବୁ ରୋଜଗାରର ପନ୍ଥା ଆପଣଙ୍କ ପାଖରେ ଥିଲା, ତାପରେ ପୁଣି ଆପଣ ସାମ୍ବାଦିକତାକୁ କାହିଁକି ଆପଣେଇଲେ?
ଦେଖନ୍ତୁ, ଗୋଟେ ଭଲ ପାଇବା।
ଯେ ସମାଜରେ କିଛି କରିବାର ଯେଉଁ ମାନସିକତା ନେଇ, ତ ମୁଁ ସେମିତି ଯଦି ଦେଖିବା, ଆପଣ ଯାହା କହୁଛନ୍ତି ମୋତେ ବିଜ୍ଞ ନୁହଁ, କିନ୍ତୁ ମୋର ଇଚ୍ଛା ଶକ୍ତି ଆଗରେ କେଉଁଟାକୁ ମୁଁ ହାରିଯାଇନି। କିଛି କରିବାର ନୂଆ ଆଶା, ନୂଆ ଚିନ୍ତାଧାରା ନେଇ ମୁଁ ଯେତେବେଳେ ସାମ୍ବାଦିକତା ଜୀବନ ଆରମ୍ଭ କରିବା ପାଇଁ ଚିନ୍ତା କଲି, ସେତେବେଳେ ବାବି ଭାଇଙ୍କର ଗୋଟେ ଭାରତ ବାର୍ତ୍ତା ପେପର ବାହାରୁଥିଲା। ସେ ଭାରତ ବାର୍ତ୍ତାର ମୁଁ ସମ୍ପାଦକ ଥିଲି। ଆଉ ସେଇ ଭାରତ ବାର୍ତ୍ତା ପେପରରେ ମୋର ସାମ୍ବାଦିକତା ଜୀବନ ଆରମ୍ଭ କରିଥିଲି। ପରବର୍ତ୍ତୀ ସମୟରେ ଯଦି ଦେଖିବା, କଳିଙ୍ଗ ଦରବାର, ନ୍ୟାୟବତୀ, ସୂର୍ଯ୍ୟପ୍ରଭା ଭଳି ପେପରରେ ମଧ୍ୟ ମୁଁ ଜିଲ୍ଲା ଦାୟିତ୍ୱ ରହି ଏବଂ ପରବର୍ତ୍ତୀ ସମୟରେ ଇଆଡ଼େ ମାଇକ୍ରୋ ମିଡ଼ିଆର ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଥାଏ। ଏବଂ ତାପରେ ଭିତରେ ମଧ୍ୟ ମୁଁ କଳିଙ୍ଗ ଟିଭିରେ ବର୍ତ୍ତମାନ 10 ବର୍ଷ ହେଲାଣି କାର୍ଯ୍ୟରତ ରହିଛି ଏବଂ ଢେଙ୍କାନାଳ ଜିଲ୍ଲାର ଯଦି ଦେଖିବା ନିତ୍ୟ ନିୟମିତ ଘଟଣା ଏବଂ କଳା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ, ମଠ ମନ୍ଦିର ସବୁକୁ କିଭଳି ଲୋକଲୋଚନକୁ ଆଣିବା ଏବଂ ଯାହା ସମସ୍ୟା ଅଛି କେମିତି ଲୋକଙ୍କ ସାମ୍ନାକୁ ଆଣିବା, ପ୍ରଶାସନ ବା ସରକାରଙ୍କ ଦୃଷ୍ଟିଗୋଚର କରିବା, ଏହାକୁ ବ୍ରତ ଭାବରେ ଗ୍ରହଣ କରି ପ୍ରାୟ 10 ବର୍ଷ ହେଲା କଳିଙ୍ଗ ଟିଭିରେ କାର୍ଯ୍ୟ କରି ଧାରା ରଖି।
ସାମ୍ବାଦିକତା କରିବା ହେଉଛି ଆପଣଙ୍କର ବର୍ତ୍ତମାନ ନିଶା ଏବଂ ପେସା ଉଭୟ?
ପୂର୍ବରୁ ମୋର ସାହିତ୍ୟଟା ନିଶା ଥିଲା। ଯେତେବେଳେ ମୁଁ ଯଦି ଦେଖିବା 95 ମସିହାରୁ ମୁଁ ସେତେବେଳେ ସାହିତ୍ୟ ଅନୁଷ୍ଠାନ ଯେଉଁଠି ବି ହୁଏ, କବି ସମ୍ମିଳନୀ ହେଉ ବା କବିତା ପାଠ ସବୁ, ମୁଁ ଯାଇ ପଛରେ ବସେ ଏବଂ ଶୁଣେ।
ସେଥିପାଇଁ ଆପଣଙ୍କ ପଛପଟେ ଗୋଟେ କବି ବୋଲି ଲେଖା ହୁଏ?
ହଁ, ନିଶ୍ଚିନ୍ତ କଥା। ମୁଁ ସେତେ ବଡ଼ ଆଜ୍ଞା କବିତା କବି ନୁହଁ, କିନ୍ତୁ ମୁଁ ଆଜି ମନେ ପକେଇ ମୋର ସ୍ୱର୍ଗତ ଯିଏକି ମୋର ପ୍ରେରଣାର ଉତ୍ସ କହିଲେ ଭୁଲ ହେବନି, କବି ମନୋରଞ୍ଜନ ନନ୍ଦ, ତାଙ୍କ ପ୍ରେରଣାରେ ସେତେବେଳେ ମୁଁ ଯଦିଓ ପ୍ରେସ୍ ଲାଇନରେ କାମ କରୁଥିଲି, କିନ୍ତୁ ମୋର 95 ମସିହାରେ ପ୍ରଥମ କବିତା ସଂକଳନ ଜୀବନ ଉର୍ମି ବାହାର ପ୍ରକାଶ ପାଇଲା। ତାପରେ ଜୀବନର ଅନ୍ୟ ନାମ, ଜୀବନ ଯନ୍ତ୍ରଣା, ସ୍ମୃତିରେ ନନ୍ଦିନୀ, ଢେଙ୍କାନାଳ କଳା ସାହିତ୍ୟ ସ୍ଥାପତ୍ୟ, ଏସବୁ ଲେଖିବାର ସୁଯୋଗ ମୋତେ ଆସିଛି।
ପଦେ କବିତା ହେଇଯାଉ।
ଚାରୋଟି ଏକପଦୀ କବିତା। ଚାହିଁବା, ମୃଗତୃଷ୍ଣା, ନିର୍ମୋହ, ନିର୍ବାଣ। ଜୀବନରେ ଚାହିଁଥିଲି ଖାଲି ଶ୍ରଦ୍ଧା ଆଉ ଶ୍ରଦ୍ଧାର ସମ୍ପର୍କ, ହେଲେ ସମ୍ପର୍କ ବଦଳରେ ପାଇଲି ମୁଁ ଜୀବନର ଯେତେ ଅଲୋଡ଼ା ପାଉଁଶ। ମୁଁ ଜାଣେ ତୁମେ ଏକ ମୃଗତୃଷ୍ଣା ମୋ ଜୀବନ ମରୁରେ, ମୁଁ ଜାଣେ ତୁମେ ଏକ ମୃଗତୃଷ୍ଣା ମୋ ଜୀବନ ମରୁରେ, ତଥାପି ବି ଛନ୍ଦି ହୁଏ ବାରମ୍ବାର ପଡ଼ି ତୁମ ସମ୍ପର୍କ ମାୟାରେ। ନିର୍ମୋହ, ଏବେ ମୋହଗ୍ରସ୍ତ ମନ ସବୁକିଛି ବୁଝିଗଲା, ଏବେ ମୋହଗ୍ରସ୍ତ ମନ ସବୁକିଛି ବୁଝିଗଲା, ତୁମ ପ୍ରତାରଣା ପରେ ଭଲ ହେଲା, ଭଲ ହେଲା, ଜାଣିଗଲି ଏକା ଏକା ପଥିକଟିଏ ମୁଁ ଜୀବନର ଅସିଧା ରାସ୍ତାରେ। ନିର୍ବାଣ ମୋର ଶେଷ ଇଚ୍ଛା, ମୋର ଶେଷ ଇଚ୍ଛା, ଘୃଣାରେ ହେଉ ବରଂ ଦୁଇ ଟୋପା ଲୁହ ଢାଳିଦେବ ମୋର ଶେଷକୃତ୍ୟ ବେଳେ, ତୁମ ରାଗ ଅବୁଝା ପଣିଆକୁ ନେଇ ମୁକ୍ତି ପାଇଯିବି ନିର୍ବାଣର ଜଳନ୍ତା ନିଆଁରେ, ନିର୍ବାଣର ଜଳନ୍ତା ନିଆଁରେ।
ଆପଣ ଅନେକ କବିତା ଲେଖିଛନ୍ତି, ଦର୍ଶକମାନେ ମଧ୍ୟ ଶୁଣୁଥିଲେ ବର୍ତ୍ତମାନ ଆପଣଙ୍କର କବିତା। ତା ଭିତରେ ଆପଣ ଜଣେ ମଧ୍ୟ ମଞ୍ଚ କଳାକାର, କିଛି ଅନୁଭୂତି ଆପଣ ବାଣ୍ଟିବେ?
ଯେତେବେଳେ ମୁଁ ପ୍ରଥମ ନାଟକ ଗାଁରେ ଗୋଟେ ଗୀତିନାଟ୍ୟ କରିଥିଲି, ଲଙ୍କାପୋଡ଼ି, ମୁଁ ସେତେବେଳେ ହନୁମାନ ହେଇଥିଲି। ସେତେବେଳେ ସମୟରେ ଆମର କାଳ୍ପନିକ ଆଉ ପୌରାଣିକ ନାଟକ ହେଉଥିଲା। ପରବର୍ତ୍ତୀ ସମୟରେ ଆମର ଯେଉଁ ରହିଛି ବୁଢ଼ୀ ଠାକୁରାଣୀ କଣ୍ଟାମାଳି ବାଇପାସରେ, ସେଠି 3 ଘଣ୍ଟିଆ ନାଟକରେ ମଧ୍ୟ ମୁଁ 2ଟି 3ଟି ନାଟକ, ଦଦରା ନାଁରେ ଅନ୍ଧନାଉରୀ, ସହରଟା ଶୋଇଗଲା ପରେ, ଏଥିରେ ମଧ୍ୟ ଅଭିନୟ କରିଛି। ପରବର୍ତ୍ତୀ ସମୟରେ ଯଦି ଦେଖିବା, ଆମର C4 ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ବିଶିଷ୍ଟ ନାଟ୍ୟକାର ଦିଲେଶ୍ୱର ମହାଙ୍କ ଅଭିନୀତ ନାଟକ ଆତଙ୍କରେ ମଧ୍ୟ ମୁଁ ଅଭିନୟ କରିଛି, ସବୁ ସାମ୍ବାଦିକ ଭାଇମାନେ କରୁଥିଲୁ। ତାପରେ ଦିନେଶ ଭାଇ ଯିଏ ଆମର ଆଜି ଓଡ଼ିଶାର ଜଣେ ବିଶିଷ୍ଟ ନାଟ୍ୟକାର, ତାଙ୍କର ନିର୍ଦ୍ଦେଶନାରେ ଆମେ ଛାଇ, ତୁଠ ପଥର, ତାପରେ ଏମିତି 6 7ଟା 8ଟା ଖଣ୍ଡେ ନାଟକରେ ଅଭିନୟ କରିଛି ଏବଂ ଓଡ଼ିଶାର ପ୍ରତିଷ୍ଠିତ ମଞ୍ଚରେ ମଧ୍ୟ ତାର ଅଭିନୟ କରିଛୁ ଏବଂ ସେଥିରେ ମଧ୍ୟ ଦର୍ଶକମାନଙ୍କୁ କିଛି ଭଲ ପାଇବା ତାଙ୍କଠୁ ପାଇଛୁ ଏବଂ ଦର୍ଶକମାନଙ୍କୁ ଖୁସି କରିପାରିଛୁ।
ଆପଣଙ୍କର ଗୋଟେ ଡାଇଲଗ ହଉ କୌଣସି ବି ନାଟକର।
ଗୋଟିଏ ନାଟକରେ ଆଜିର ଯେଉଁମାନେ ଚଳଚ୍ଚିତ୍ର ଜଗତକୁ ଗଲେଣି, ସେମାନେ ମଧ୍ୟ ସେ ମୋ ସହିତ କରୁଥିଲେ। ମୁଁ ଗୋଟେ ଡାକ ପିଅନ ରୋଲ୍ କରୁଥିଲି। ସେ ଡାକ ପିଅନ ଜଣେ ଫରେନର ବାହାରୁ ଆସିଛନ୍ତି ଯୁବକ ଯୁବତୀ, ସେ ଗାଁ ପରିଦର୍ଶନ କରୁଛନ୍ତି। ମୁଁ ତାଙ୍କୁ ଗାଁର କଥା କହୁଛି, କହି କହି ଯାଉଛି। ଗାଁ ଆଉ କ'ଣ ବାବୁ ଗାଁ ହେଇକି ଅଛି? ସେ କୋଳାହଳିଆ ଗାଁ ଦାଣ୍ଡ ଏବେ ଯେମିତି ସୁନସାନିଆ ହେଇଗଲାଣି। କାହିଁକିନା ଗାଁରେ ଆଉ ସେଇ ଭାଗବତ ଟୁଙ୍ଗିରୁ ଶୁଭୁନି ସେଇ ଭଗବାନଙ୍କ କଥା, କିମ୍ବା ଗାଁ ଦାଣ୍ଡରେ ଆଉ ସନ୍ଧ୍ୟାବେଳେ ଉଡ଼ୁନି ସେ ଗୋଧୂଳିର ଧୂଳି। ତା କାରଣ ହେଲା ଗାଁରେ ଆଉ ଭାଗବତ ଟୁଙ୍ଗି ନାହିଁ ବାବୁ। ଗାଁରେ ଯେମିତି ଗୋରୁମାନଙ୍କର ସନ୍ଧ୍ୟା ହେଲେ ଯେଉଁ ମେଳି ଯାଉଥିଲା, ଯେଉଁ ଗୋଠରୁ ଗୋପାଳ ଭାଇ ତାକୁ ଗୋଠରୁ ଘରକୁ ନେଇ ଆସୁଥିଲା, ଆଉ ଗାଁ ମାନେ ତାହା ଦେଖିବାକୁ ମିଳୁନି। ତେଣୁ ଗାଁର ଯେଉଁ ପରମ୍ପରା ଥିଲା, ଯେଉଁ ସଂସ୍କୃତି ଥିଲା, ଆପେ ଆପେ ବୁଡ଼ିଗଲା ବସିଲାଣି ବାବୁ। ଇଏ ଥିଲା ଗୋଟିଏ ନାଟକର ଅତି ସୁନ୍ଦର ଅଭିନୟ। ଆଉ ଗୋଟିଏ ନାଟକ ଆମେ କରିଥିଲୁ, ସେଥିରେ ରତନ ଭାଇ ଜଣେ ଶିଳ୍ପପତି ହେଇଥିଲେ, ମୁଁ ତାଙ୍କର ଜଣେ ବନ୍ଧୁ ହେଇଥିଲି। ଆମର ବରିଷ୍ଠ ସାମ୍ବାଦିକ ରତନ ଭାଇ, ଯିଏକି ମୋର ସାମ୍ବାଦିକ ଜଗତର ଆମକୁ କିଛି ଉପଦେଶ ଦିଅନ୍ତି, କିଛି ଅସୁବିଧା ହେଲେ ତାଙ୍କର ପରାମର୍ଶ ନିଅନ୍ତି। ଆମେ ତାଙ୍କୁ ଗୁରୁଦେବ ବୋଲି ବି ସଦା ସମ୍ମାନରେ କହୁ, ବଡ଼ ଭାଇ। ସେତେବେଳେ ଆମେ ଦୁଇ ଜଣ ବନ୍ଧୁ ଭିତରେ ଗୋଟେ କଥା ହୁଏ। ସେ ନାଟକଟି ଅତି ଚମତ୍କାର ହେଇଥିଲା। ସେ ନାଟକରେ ମୋର ଗୋଟେ ଡାଇଲଗ୍ ଥିଲା, ଜଣେ ମଦ୍ୟପ ବନ୍ଧୁ ସହିତ ବନ୍ଧୁତା କରାଯାଇପାରେ, ହେଲେ ଜଣେ ଚରିତ୍ରହୀନ ସହିତ ନୁହଁ। ଏ ନାଟକର ଏଇ ଡାଇଲଗ୍ ପଦକ ଅନ୍ୟ ଅନେକ ଅଭିନୟ ଅଛି ନାଟକର, ଭାରି ହୃଦୟସ୍ପର୍ଶୀ ଥିଲା। ଆଉ ଆମ ଦୁଇ ଜଣଙ୍କୁ ଲୋକ ସେତେବେଳେ ଭାରି କ'ଣ ଉତ୍ସାହ ପ୍ରଦାନ କରିଥିଲେ, ଖୁସି ଅନୁଭବ କରିଥିଲେ।
ଆଚ୍ଛା, ନାଟକର ଏମିତି କିଛି ମେମୋରି ବା ଯେଉଁଟାକି ଆପଣଙ୍କୁ ସବୁବେଳେ ମନେ ପଡ଼ିବ ବା ଦର୍ଶକମାନଙ୍କ ମନକୁ ଏମିତି ବି ଛୁଇଁଥିଲା, ସେମିତି କିଛି ସ୍ମୃତି ଅଛି ଯେଉଁ ଅଭିନୟର କିଛି ଡାଇଲଗ୍?
ଦେଖନ୍ତୁ, ଅନେକ ନାଟକ ଗୁଡ଼ିକରେ ଅଭିନୟ କରିଛୁ, କିନ୍ତୁ ଗୋଟିଏ ନାଟକରେ ଭାରି ଖୁସି ଲାଗିବ କହିଲେ ବି ମାନେ ଗୋଟେ ଅଧିକ ରୋମାଞ୍ଚକର ସୃଷ୍ଟି ହେବ। ସେତେବେଳେ ତିରଙ୍ଗା ଶୁଭ ପରିବାର ସହିତ ବି ମୁଁ ଜଡ଼ିତ, ଯିଏକି ଅରବିନ୍ଦ ଭାଇ, ରାଜଶ୍ରୀ ଭଉଣୀ ଅଛନ୍ତି। ସେତେବେଳେ ଶ୍ରୀକୃଷ୍ଣ ଆସୁଛନ୍ତି ଗୋଟିଏ ନାଟକରେ ଅଭିନୟ କରିଥିଲି ଏବଂ ମୁଁ ନିଜେ ଶ୍ରୀକୃଷ୍ଣ ହୋଇଥିଲି। ସେ ଶ୍ରୀକୃଷ୍ଣ ବେଶରେ ମୁଁ ଯେତେବେଳେ ନାଟକ ସରିଲା 11:30 12ଟା ବେଳକୁ ମୁଁ ଶ୍ରୀକୃଷ୍ଣ ବେଶରେ ତ ସଜ୍ଜିତ ହୋଇଥାଏ ଏବଂ ମୋ ଗାଡ଼ିଟି ସେତେବେଳେ କୌଣସି କାରଣରୁ ପଙ୍କଚର ହେଲା, ତେଣୁ ମୁଁ ଯାଇପାରିଲିନି ଗାଡ଼ି ନେଇ। ଗାଡ଼ିଟିକୁ ଗୋଟେ ଜାଗାରେ ରଖିଦେଇ ମୁଁ ଚାଲି ଚାଲି ଯାଉଛି ଘରକୁ, ଶ୍ରୀକୃଷ୍ଣ ବେଶରେ ଅଛି। ତ କୁକୁର 5 6ଟା ତଡ଼ିଲେ ଏବଂ ସେ ଗ୍ରାଉଣ୍ଡ ଯେଉଁ ତଳେ ଓହଳି ଥାଏ, ସେ ଗ୍ରାଉଣ୍ଡକୁ ଧରି ମୁଁ ଦୌଡ଼ୁଥାଏ, କିନ୍ତୁ କୁକୁରମାନେ ତଡ଼ିଥାନ୍ତି ସେ ଶ୍ରୀକୃଷ୍ଣ ବେଶରେ ମୁଁ ଯାଉଥିବା ବେଳେ। ତେଣୁ ସେ ଘଟଣାଟି ଭାରି ରୋମାଞ୍ଚକର ଥିଲା ଆଉ ଭାରି ହୃଦୟସ୍ପର୍ଶୀ ଥିଲା ଯେ ମାନେ ମୁଁ ଶ୍ରୀକୃଷ୍ଣ ଭାବରେ ଯାଉଛି ରାତି 11ଟା 12ଟା ବେଳକୁ, କିନ୍ତୁ କୁକୁର ମୋତେ ଭୟ ଭୟ କରି ଯାଉଛି।
ଆପଣ ପେଟି ହେଇକି ଯାଉଛନ୍ତି। ଅଥୟ ବାବୁ, ଆପଣ ମାଇକ୍ରୋମିଡ଼ିଆ ଅନୁଷ୍ଠାନ ଗୋଟେ କରିଛନ୍ତି, ସେଇଟା ହେଉଛି ଆପଣଙ୍କର ମାନସ ସନ୍ତାନ। ସେ ଅନୁଷ୍ଠାନରେ କ'ଣ ସବୁ ହୁଏ?
ଦେଖନ୍ତୁ, ମାଇକ୍ରୋମିଡ଼ିଆ ଅନୁଷ୍ଠାନ ଯେତେବେଳେ 99 ମସିହାରେ ଆରମ୍ଭ ହେଲା, ତା'ର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଯେ ଢେଙ୍କାନାଳର ନିତ୍ୟ ନିୟମିତ ଘଟଣାକୁ ଲୋକଲୋଚନକୁ ଆଣିବା ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ଯେଉଁ ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ଆମର ପରୀକ୍ଷା ମାଧ୍ୟମରେ ଘଟଣାବଳୀକୁ ଲୋକଲୋଚନକୁ ଆଣୁଥିଲୁ ଏବଂ ଢେଙ୍କାନାଳ ପ୍ରତିଭା କହିଲେ ସେଇ କାର୍ଯ୍ୟକ୍ରମରେ କିଛି ବରିଷ୍ଠ ପ୍ରତିଭାଧାରୀ ବ୍ୟକ୍ତିଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ତାଙ୍କର ଯେଉଁ ପ୍ରତିଭା, ତାଙ୍କର ଯେଉଁ ଟ୍ୟାଲେଣ୍ଟ, ତାକୁ ଲୋକଲୋଚନ ଆଣିବା ପାଇଁ ଦୁଇଟି କାର୍ଯ୍ୟକ୍ରମ ଆମେ କରିଥିଲୁ। ଏ କାର୍ଯ୍ୟକ୍ରମଟି ପ୍ରାୟ 3-4 ବର୍ଷ ଚାଲିଲା ପରେ, ଲୋକଙ୍କର ପ୍ରିୟଭାଜନ ହେଲା ପରେ, ସେତେବେଳେ ଶୁଭମ କେବୁଲ ଦୀପ୍ତି ସାଇଙ୍କ ଚ୍ୟାନେଲରେ ଚାଲୁଥାଏ। ତାପରେ କୌଣସି କାରଣବଶତଃ ସେ କାର୍ଯ୍ୟକ୍ରମଟି 2-4 ବର୍ଷ ଚାଲିଲା ପରେ ବନ୍ଦ ହୋଇଗଲା। କ'ଣ କରିବା, ମାଇକ୍ରୋମିଡ଼ିଆକୁ ଯେତେବେଳେ ଗୋଟେ ମାନସ ସନ୍ତାନ ବୋଲି ଭାବିଛେ, ତ ତାକୁ ହିଁ ବଞ୍ଚେଇ ରଖିବା ଅନୁଷ୍ଠାନର ଯିଏକି ଯିଏ ସୃଷ୍ଟି କରିଥାଏ ତାର ଲକ୍ଷ୍ୟ ଥାଏ। ତେଣୁ ସେଇ ପରେ ମୁଁ ତାକୁ ଚିନ୍ତା କଲି ଅନୁଷ୍ଠାନକୁ ଗୋଟେ ସାଂସ୍କୃତିକ ଏବଂ ସାମାଜିକ ଅନୁଷ୍ଠାନରେ ପରିଣତ କରିବା ପାଇଁ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଭାବରେ ତାକୁ ମଧ୍ୟ ରେଜିଷ୍ଟ୍ରେସନ କରାଗଲା। ଏବଂ ଯଦି ଦେଖିବା, 2000 ମସିହାରୁ ଏ ପର୍ଯ୍ୟନ୍ତ ରାଜ୍ୟ ସ୍ତରରେ ପ୍ରତିଭା ଚୟନ, ପ୍ରତିଭା ସମ୍ମାନ କରି ତ ଅନେକ ବଡ଼ ବଡ଼ ପ୍ରତିଭା ଯେଉଁମାନେ ରାଜ୍ୟରେ ପ୍ରତିଷ୍ଠିତ ଅଛନ୍ତି, ତାଙ୍କୁ ପୂଜ୍ୟ ପୂଜା କରିବା ଏବଂ କଳାକାରମାନଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗେଇ ଆଗକୁ ନେବା, ଯାହାକି ଆଜି ଯେଉଁମାନେ କଳାକାର ଥିଲେ ଆଜି ଓଡ଼ିଶାରେ ପ୍ରତିଷ୍ଠିତ ହୋଇଛନ୍ତି। ଏବଂ ଯେମିତିକି ଚଳଚ୍ଚିତ୍ର ଅଭିନେତା ରାଲିନନ୍ଦ ହରିକା ଭାଗ ନେଉଥିଲେ, ଆମର ସିଙ୍ଗର ଅସିଆ ପଣ୍ଡା ହରିକା ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରାଇଜ୍ ନେଇଛନ୍ତି। ଗୌରୀ ଶଙ୍କର ଦାସ ଜଣେ ଓଡ଼ିଶୀ ନୃତ୍ୟ ଗୁରୁ ଆଜି ଓଡ଼ିଶାରେ ପ୍ରତିଷ୍ଠିତ, ସେଇ ମଧ୍ୟ ଏ ଅନୁଷ୍ଠାନର ପ୍ରଥମ, ଦ୍ୱିତୀୟ ପୁରସ୍କାର ଗ୍ରହଣ କରିଛନ୍ତି। ଏବଂ ଯେଉଁମାନେ, ବଡ଼ କଥା ହେଲା, ଯେଉଁମାନେ ସେତେବେଳେ ଭାଗ ନେଉଥିଲେ, ଆଜି ତାଙ୍କର ପିଲାମାନେ ମଧ୍ୟ ସେଥିରେ ଭାଗ ନେଲେଣି। ବହୁତ ଖୁସି ଲାଗୁଛି ଯେ ଗୋଟେ ପ୍ଲାଟଫର୍ମ ମାଇକ୍ରୋମିଡ଼ିଆ ତିଆରି କରିପାରିଛି।
ତାହେଲେ ଆପଣଙ୍କର ମାଇକ୍ରୋମିଡ଼ିଆ ଅନୁଷ୍ଠାନର ସବୁ କାର୍ଯ୍ୟକଳାପ ଯେଉଁଟାକି ରାଜ୍ୟ ସ୍ତରରେ ପ୍ରତିଭାମାନଙ୍କୁ ଚୟନ କରିକି ରାଜ୍ୟ ସ୍ତରରେ ପରିଚୟ
ଚୟନ କରିବା ଏବଂ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା।
ସମୃଦ୍ଧ କରିବା। ବର୍ତ୍ତମାନ ସମାଜରେ ବଞ୍ଚିବା ପାଇଁ, ପରିବାରର ଭରଣ ପୋଷଣ କରିବା ପାଇଁ ମନି, ଟଙ୍କାର ନିହାତି ଆବଶ୍ୟକ। ନିଶା ଏବଂ ପେସା ଉଭୟ, ଆପଣ ସାମ୍ବାଦିକତା କରୁଛନ୍ତି ନିଶା ଏବଂ ପେସା ଭାବରେ, ଯେତିକି ଆପଣଙ୍କର ଇନକମ୍ ଆସୁଛି ତାକୁ ନେଇକି ଗୋଟେ ସାମ୍ବାଦିକ ହିସାବରେ ବଞ୍ଚିବା କ'ଣ ସହଜ?
ଦେଖନ୍ତୁ, ଏ ଗୋଟେ ଜଟିଳ ପ୍ରଶ୍ନ। ମଣିଷ ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ ଏବଂ କିଛି ଶିକ୍ଷା ପରେ ସେ କୌଣସି ନା କୌଣସି କାର୍ଯ୍ୟ କରିବ, କିଛି ଅର୍ଥ ରୋଜଗାର କରିବ, ପରିବାର ପ୍ରତିପୋଷଣ କରିବ, ପିଲାମାନଙ୍କୁ ମଣିଷ କରିବ। ଏଇସବୁ ପରମ୍ପରା, ଏଇଟା ଗୋଟେ ନୀତିଦିନିଆ ପରମ୍ପରା, ଏଇଟା ସ୍ୱାଭାବିକ କଥା। କିନ୍ତୁ କଥା ହେଉଛି ଯେ ପଇସା ସବୁ କ୍ଷେତ୍ରରେ ବଡ଼ କଥା ନୁହଁ ବା ସାମାଜିକ ସ୍ଥିତି ଯଦି ଆପଣଙ୍କର ରହିଲା, ସମାଜରେ ଆପଣଙ୍କୁ ଯଦି ଭଲ ପାଇଲେ, ଲୋକଙ୍କର ଆଶୀର୍ବାଦ ରହିଲା, ଆପଣ ସବୁ କାମ ସମ୍ଭବ କରିବେ। ଯାହାକି ମୋର ଅନୁଭୂତି, ମୁଁ ସ୍ୱଳ୍ପ ରୋଜଗାର ଭିତରେ ପୁଅକୁ ଇଞ୍ଜିନିୟରିଂ ପଢ଼େଇ ପାରିଛି, ସ୍ୱଳ୍ପ ରୋଜଗାର ଭିତରେ ତାକୁ ଲ ପଢ଼େଇ ପାରିଛି ଏବଂ ଟାଇକଣ୍ଡୋର ଗୋଟେ ନ୍ୟାସନାଲ୍ କୋଚ୍ କରିପାରିଛି। ଝିଅକୁ ମଧ୍ୟ ଇଂଲିଶରେ ପିଜି କରିଛି, ଓଡ଼ିଶୀ ଡ୍ୟାନ୍ସରେ ମଧ୍ୟ ସେ ପିଜି ରହିଛି।
ଏବଂ ଦୁଇ ଜଣ ଯାକ ପିଲା ମଧ୍ୟ RDC ଯାଇଛନ୍ତି NCCରେ। ତା ସହିତ ଅନେକ କାମ ମଧ୍ୟ ସେମାନେ କରିପାରୁଛନ୍ତି। କଥା ହେଉଛି, ଆପଣ ଯେଉଁ କାମ କରନ୍ତୁ, କର୍ମ ସବୁ ଯିଏ ଯେଉଁ କର୍ମ କରୁଛି ତା ପାଇଁ ବଡ଼। ଜଣେ IAS ପାଇଁ ତାର IAS post ବଡ଼, ଜଣେ ସାମ୍ବାଦିକ ପାଇଁ ତାର ସାମ୍ବାଦିକ ପୋଷ୍ଟ ବଡ଼, ଜଣେ ସାଧାରଣ ଫଳ ଦୋକାନୀ ହେଉ, ଜଣେ ଚା ଦୋକାନୀ ହେଉ କିମ୍ବା ଛୋଟ ପରିବା ଦୋକାନୀ ହେଉ, ତା କର୍ମ ତା ପାଇଁ ବଡ଼। କର୍ମ ସବୁ ସମାନ। ଯଦି
ଆପଣଙ୍କ ପାଇଁ ମୋଟାମୋଟି ଭାବରେ ଆପଣଙ୍କର ଇନକମ୍ ଅନୁସାରେ ଆପଣ ଠିକ୍ ଠାକ୍ ଅଛନ୍ତି?
ନାଇଁ, ମୁଁ ଯଦି ଆଶା ନ ରଖିବି ଉଚ୍ଚ ହେବା ପାଇଁ, ମୋର ଯେତିକିରେ ପ୍ରାପ୍ୟ ଭଗବାନ ମୋତେ ଦେଉଛନ୍ତି, ମୁଁ ବଞ୍ଚିବାର ଯଦି ସେଇ ଶୈଳୀ ଶିଖିଛି, ତାହେଲେ ଆମେ ତାକୁ ବଞ୍ଚିପାରିବା।
ସେଇଟା ହେଇଯାଉଛି,
କିନ୍ତୁ ଯଦି ଆପଣଙ୍କର ଉଚ୍ଚ ଆଶା ରହିଲା, ମୁଁ ଘୋଡ଼ା କରିବି, ଗାଡ଼ି କରିବି, ବଡ଼ ଘର କରିବି, ତାହେଲେ ଯେତେବେଳେ ମଣିଷ ମନରେ କିଛି ଆଶା ଥାଏ, ନିଜ ରୋଜଗାରଠୁ ଅଧିକା ଚିନ୍ତା କରେ, ତାହେଲେ ସେତେବେଳେ ମନରେ ଯଦି ନ କରିପାରିଲା କଷ୍ଟ ହୁଏ। ତେଣୁ ଆପଣ ଯଦି ଉଚ୍ଚ ଆଶା ରହିବା ଖରାପ ନୁହଁ, ଭଲ କଥା, କିନ୍ତୁ ଆପଣଙ୍କ ରୋଜଗାରକୁ ନେଇ ଆପଣ ଯଦି ଚଳିବା ଶିଖିବେ ନା, ଆପଣ ଭୁଲ ବାଟକୁ ଯିବେନି ବା ଭୁଲ କରିବେନି। ତେଣୁ ବଞ୍ଚିବା ତ ନିହାତି ଅସୁବିଧା, କିଛି ଅସୁବିଧା।
ଆପଣଙ୍କର ଉଚ୍ଚ ଆଶା ନାହିଁ?
ମଣିଷ ମାତ୍ରକେ ଉଚ୍ଚ ଆଶା ରହିଛି।
ଅଛି।
ଆମର ବି ଅଛି। କିନ୍ତୁ ସାମ୍ବାଦିକତା ଜୀବନରେ ଆଜି ଯଦି ଆମେ ଦେଖିବା, ମୁଁ ଅନେକ କଷ୍ଟ କରିଛି। ଯାହା ପୂର୍ବରୁ କହୁଥିଲି, ଫଟୋ କରିଛୁ, ଭିଡ଼ିଓଗ୍ରାଫି କରିଛୁ ଏବଂ ଅନେକ ଅନୁଷ୍ଠାନ ମାନଙ୍କରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। କିନ୍ତୁ ବଞ୍ଚିବାର ମାଧ୍ୟମ ମାନେ ନୁହେଁ ଯେ ଆମେ କେଉଁଠୁ ଅନ୍ୟାୟ, ଅନୀତି, ଦୁର୍ନୀତି କରି ପଇସା ରୋଜଗାର କରେ। ସତ୍ ମାର୍ଗରେ ଆପଣଙ୍କୁ ଯଦି ଯେତିକି ପ୍ରାପ୍ୟ ଭଗବାନ ଦେଉଛନ୍ତି, ଆପଣ ତାକୁ ଚଳି ଜାଣିଲେ, ଯଦି ଆପଣଙ୍କର ବଦ ଖର୍ଚ୍ଚ ନାହିଁ, ତାହେଲେ ଆପଣ ପରିବାର ଠିକ୍ ଢଙ୍ଗରେ ଚଳେଇପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଆଚରଣ, ଉଚ୍ଚାରଣ, ବ୍ୟବହାର ଠିକ୍ ନାହିଁ, ଆପଣ ଯେତେ ରୋଜଗାର କଲେ ବି ଆପଣ ନା ଲୋକପ୍ରିୟତା ଅର୍ଜନ କରିପାରିବେ, ନା ପରିବାର ସୁଖ ଦେଇପାରିବେ, ନା ସାମାଜିକ ସ୍ତରରେ ନିଜ ପରିବାରକୁ ସନ୍ତୁଷ୍ଟ କରିପାରିବେ।
ଆପଣ ଜଣେ ସାମ୍ବାଦିକ ଭାବରେ କେବେ କେଉଁଠି ଶିକାର ହେଇନାହାନ୍ତି? କାହାର ଆକ୍ରୋଶର ଶିକାର ହେଇନାହାନ୍ତି?
ମୁଁ ଜାଣିବାରେ ମୁଁ ଆଜ୍ଞା ଦୀର୍ଘ ବର୍ଷ ଧରି, ପ୍ରାୟ 20-25 ବର୍ଷ ଧରି ଛୋଟ କାଗଜଠୁ ଆରମ୍ଭ କରି ଦୈନିକ ଖବରକାଗଜଠୁ କଳିଙ୍ଗ ଟିଭି ପର୍ଯ୍ୟନ୍ତ କାମ କରୁଛି। ମୋର ଦୁନିଆରେ ମୋ ଜାଣିବାରେ କେହି ଆଜ୍ଞା ଶତ୍ରୁ ନାହାନ୍ତି। ମୁଁ କାହାର କେବେ ଖରାପ ଅନିଷ୍ଟ ଚିନ୍ତା କରେନି। ଯଦି ପାରେ କାହାକୁ କ'ଣ ମୋ ଦ୍ୱାରା କ'ଣ ସମ୍ଭବ ସାହାଯ୍ୟ କରିପାରେ। ଯଦି ସାହାଯ୍ୟ ନ କରିପାରୁଛି, କାହାର ଅସୁବିଧାର କାରଣ ହେଇନି। ତେଣୁ ମୋ ପାଇଁ ଶତ୍ରୁ ବୋଲି ମୁଁ କିମ୍ବା ମୋର ପ୍ରତିଦ୍ୱନ୍ଦ୍ୱୀ ବୋଲି ମୁଁ କାହାକୁ ଗ୍ରହଣ କରେନି। ମୁଁ ମୋ ନୀତିରେ ଚାଲେ ଆଉ ମୋର ସ୍ୱାଭିମାନ, ମୋର ବ୍ୟବହାର, ମୋର ଆଚରଣ, ଉଚ୍ଚାରଣ ମୋ ପାଇଁ ସ୍ୱତନ୍ତ୍ର ଅଲଗା। ତେଣୁ ତାହା ହିଁ ଭଗବାନଙ୍କର ଆଶୀର୍ବାଦ କୃପାରୁ ହିଁ ମୁଁ ବିଶ୍ୱାସ କରେ।
ଏବେ ଅଥୟ ବାବୁଙ୍କ ନିଜ ସ୍ୱଲେଖା ପ୍ରେମ କବିତା ଗୋଟେ ଶୁଣିବା।
ତୁମେ ଏକ ଅଭିମାନୀ ବର୍ଷାଟିଏ ଯେ ଖାଲି ଛୁଇଁଦେଲେ ବରସି ଯାଅ ଅଭିମାନର କେତେ ବର୍ଷା ଜଳ। ତୁମେ ବର୍ଷା କି ନୀଳପଳି ହେଲେ ମନେ ମୋର କିଛି ଦୁଃଖ ନାହିଁ। ହେଲେ ତୁମ ରାଣ, ହେଲେ ତୁମ ରାଣ, ତୁମେ ପଥର ପରି ନିଥର ହୋଇଗଲେ ମୋତେ ଜମା ଭଲ ଲାଗେ ନାହିଁ। ଖାଲି ମୋର ପ୍ରେମ କବିତା ନୁହଁ, ସମାଜ ସଂସ୍କାର କବିତା ମୁଁ ଲେଖେ ଏବଂ ସମାଜର ବିଭିନ୍ନ ଯେଉଁ ଘଟଣାବଳୀକୁ ତାକୁ ମଧ୍ୟ ମୁଁ ମୋର ଲେଖନୀ ମୁନରେ ମୁଁ ଚେଷ୍ଟା କରେ ଦେବା ପାଇଁ। ଯେମିତିକି ଗୋଟେ କବିତା ଲେଖିଥିଲି, ଏଇ ତ ଭାରତବର୍ଷ। ଯେଉଁଠି ଡେଣାଭଙ୍ଗା କଙ୍କିଟିଏ ପରି ଛଟପଟ ହେଉଥିବା ମଣିଷ ମନରେ ଆଶା ଥାଏ କେବଳ ବଞ୍ଚିବାର ପାଇଁ। କେଉଁଠି ବେଳାଭୂମି ପରେ ଗଢ଼ାଯାଏ ସବୁଜ ନଅର, ଆଉ କେଉଁଠି ନିରିମାଖି ମା ବିକ୍ରି କରେ ଅକ୍ଳେଶରେ ଭୁଲିଯାଇ ନିଜ ରକ୍ତର ସମ୍ପର୍କକୁ। ଯେଉଁଠି ଆତଯାତ ସୂର୍ଯ୍ୟଚନ୍ଦ୍ରକର ପ୍ରତି ମୁହୂର୍ତ୍ତରେ ଏଠି ବ୍ୟଭିଚାର, ଲୁଣ୍ଠନ, ଶୋଷଣ, ବଞ୍ଚିବା ରାହା ଖାଲି ତ୍ରାହି ତ୍ରାହି ଶବ୍ଦର ଗୁଞ୍ଜନ। ସବୁକିଛି ମିଳେ ଏଠି, ହେଲେ ଶାନ୍ତି ଟିକେ ନାହିଁ। ସ୍ୱାକ୍ଷରିତ ହୁଏ କେତେ ରାଜିନାମା, ଲିପିବଦ୍ଧ ହୋଇ ରହିଯାଏ ଏଇ ଭାରତବର୍ଷ ପାଇଁ।
ସମାଜରେ ଅନେକ ବ୍ୟକ୍ତି ଅଛନ୍ତି ନିଆରା, ଯେଉଁମାନେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ଭଲ ପାଉଥିବା ବ୍ୟକ୍ତି। ତା ଭିତରେ ଆପଣ ମଧ୍ୟ ଜଣେ ଅନ୍ୟତମ। ମୁଁ ଜାଣିବାକୁ ଚାହିଁବି ଯେ ଶ୍ରୀଯୁକ୍ତ ଅଥୟ ବାବୁ, ଯେ ଆପଣ ଏମିତି କେଉଁ କେଉଁ ଅନୁଷ୍ଠାନ ସହିତ ଆପଣ ଜଡ଼ିତ ଅଛନ୍ତି ଢେଙ୍କାନାଳରେ?
ଦେଖନ୍ତୁ, ମୁଁ ସେମିତି ଯଦି ଦେଖିବା, ମୁଁ ଗୋଟେ ଗାଁ ମାଟିରୁ ପୁଅ। ମୋର ପରିଚୟ କେବଳ ମୁଁ ନିଜେ। ଯେତେବେଳେ ମୁଁ ଏଠିକି ଆସିଲି, କିଛି କରିବାର ଯେଉଁ ମାନସିକତା ନେଇ ଆସିଲି, ଏଠି ଯଦି ଦେଖିବା ଶିକ୍ଷା, ସଂସ୍କୃତି ଏବଂ ବିଭିନ୍ନ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ସହିତ ନିଜକୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରଖିଛି। ଯଦି ଦେଖିବା ଯଶ ପ୍ରାଥମିକ ବିଦ୍ୟାଳୟ, ଯାହାକି 12/12/2012 100 ବର୍ଷ ପୂର୍ତ୍ତି ପାଳନ କରୁଥିଲା। ଆଜି ଓଡ଼ିଶାର ଯେଉଁମାନେ ପ୍ରତିଷ୍ଠିତ IAS, OAS ଅଛନ୍ତି, ସେମାନେ ସେଇ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଥିଲେ। ସେ ଅନୁଷ୍ଠାନର ମୁଁ 20 ବର୍ଷ ସଭାପତି, 20 ବର୍ଷରୁ ଉର୍ଦ୍ଧ୍ୱ ତାର ସଭାପତି ଦାୟିତ୍ୱରେ ଥିଲି ଏବଂ ମୋ ଆବାହକତ୍ୱରେ 12/12/2012 25 ବର୍ଷ ପୂର୍ତ୍ତି ଉତ୍ସବ 5 ଦିନ ଧରି ପାଳନ କରିଥିଲୁ। ତା ସହିତ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ, ସେ ବିଦ୍ୟାଳୟରେ ମଧ୍ୟ ମୁଁ ଜଣେ ସଦସ୍ୟ ଭାବରେ ପ୍ରାୟ 18-20 ବର୍ଷ ଧରି ମଧ୍ୟ କାର୍ଯ୍ୟ କରିଛି ଏବଂ ସ୍କୁଲର ବିଦ୍ୟାଳୟର କିଛି ଉନ୍ନତି ପାଇଁ ମଧ୍ୟ କାର୍ଯ୍ୟ କରିଛି। ଦେଖିଲେ, ବିଦ୍ୟାଳୟ ସହିତ ଏମିତି ଜଡ଼ିତ ରହିଥିଲୁ। ସଂସ୍କୃତି ପରିଷଦ, ଯେହେତୁ ମୁଁ କଳା, ସାହିତ୍ୟ, ସଂସ୍କୃତିକୁ ଭଲ ପାଏ, ଆପଣ ଦେଖନ୍ତୁ, ଯେଉଁ ସଂସ୍କୃତି ପରିଷଦ ରହିଛି ଜିଲ୍ଲା ପ୍ରଶାସନର, ସେଠି ବି ମୁଁ 10-12 ବର୍ଷ ତାର ସଦସ୍ୟ ଭାବରେ ଗ୍ରହଣ କରିଛି, ସଦସ୍ୟ ଭାବରେ କାମ କରିଛି ଏବଂ ସେ ଯେଉଁ ସ୍ମରଣିକା ବାହାରେ ଆମର ମହୋତ୍ସବ କମିଟିର, ତାର ମଧ୍ୟ ସମ୍ପାଦନା ମଣ୍ଡଳୀରେ ମଧ୍ୟ ରହିଛି, କାମ କରିଛି। ଅନେକ ବହିରେ ମଧ୍ୟ ମୋର ଲେଖା ମଧ୍ୟ, ପ୍ରବନ୍ଧ, ଗଳ୍ପ, ଯେମିତିକି ରାଇଡ଼ିର କଣ୍ଢେଇ ନାଚ କଥା କୁହନ୍ତୁ, ଆପଣଙ୍କର ନରଣପୁରର ଫୁଟବଲ ଖେଳକୁ ଅବଦାନ କଥା କୁହନ୍ତୁ, ଏସବୁ ଲେଖା ମଧ୍ୟ ପ୍ରକାଶ ପାଇଛି। ଆଉ ଯଦି ସାହିତ୍ୟ ସଂସ୍କୃତି କଥା କହିବା, ଆପଣ ଯାହା କହୁଥିଲେ, ମୋର ମାଇକ୍ରୋ ମିଡ଼ିଆର ମୁଁ ଗୋଟେ ଛୋଟିଆ କ'ଣ କର୍ମୀଟିଏ ହେଇକିନା ତାକୁ ପ୍ରାୟ 23, 24, 25 ବର୍ଷ ଧରି କାମ କରୁଛୁ ଏବଂ 22-23 ବର୍ଷ ହେଲା ରାଜ୍ୟସ୍ତରରେ ପ୍ରତିଭା ଚୟନ ପ୍ରତିଭା କାର୍ଯ୍ୟକ୍ରମ ମଧ୍ୟ କରିଆସୁଛୁ। ତା ସହିତ ଯଦି ଦେଖିବା, ଗୁଡ୍ ନାଇଟ୍ କ୍ଲବର ଜଣେ ଉପସଭାପତି ଅଛି, ତିରଙ୍ଗା ସୁପ୍ରଭାତ ଅନୁଷ୍ଠାନର ମଧ୍ୟ ଜଣେ କର୍ମକର୍ତ୍ତା ଭାବରେ ଅଛି। ଏମିତି ଯଦି ଦେଖିବା, ଢେଙ୍କାନାଳ ଯେଉଁ ବଡ଼ କାର୍ଯ୍ୟକ୍ରମ ହେଉଛି ବାହୁଡ଼ା ଭଜନ ସମାରୋହ, ତାର ମଧ୍ୟ ଉପସଭାପତି ଭାବରେ ଅଛି। ଏକଡ଼େ ଶ୍ରୀଗୁଣ୍ଡିଚା ଭଜନ ସମାରୋହର ମଧ୍ୟ ଉପସଭାପତି ଭାବରେ ଅଛି। ଏବଂ ଅନ୍ୟାନ୍ୟ କଥା ଯଦି ସାହିତ୍ୟ ସଂସ୍କୃତି କଥା ଦେଖିବା, ଆପଣଙ୍କର ଲେଖକ ସଂସଦର ଜଣେ ସଦସ୍ୟ। ଯେ ରାଜ୍ୟରେ ଯେଉଁ ରହିଛି ଉତ୍କଳ ସାହିତ୍ୟ ସମାଜ, ଯାହାକି କଟକର ବଡ଼ ଅନୁଷ୍ଠାନ, ସେ ଅନୁଷ୍ଠାନ ମଧ୍ୟ ଜଣେ ଆଜୀବନ ସଦସ୍ୟ ଭାବରେ କାମ କରେ। ଆଉ ଏହାରି ଭିତରେ ଆନନ୍ଦ ଲାଗେ ଯେ କଳା, ସାହିତ୍ୟ, ସଂସ୍କୃତି ଶିକ୍ଷା ପାଇଁ ଆମେ କିଛି ଗାଁରୁ ଆସି କିଛି କରିବାର ମାନସିକତା ନେଇ କାର୍ଯ୍ୟ କରୁଛୁ।
ଆଜିର ସାମ୍ବାଦିକ ଓ ସେତେବେଳେ ସାମ୍ବାଦିକତା କରିବା, ଆଜିର ଯେଉଁ ସାମ୍ବାଦିକତା ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି?
ନାଇଁ, ସାମ୍ବାଦିକତା ଗୋଟେ ଏଭଳି କଥା, ଯଦି ନିଷ୍ଠା, ଆଗ୍ରହ ଆଉ ଉତ୍ସାହ ନଥିବ, ତାହା କରିବା କଷ୍ଟ। ଆଉ ସାମ୍ବାଦିକତା କରିବାକୁ ଯଦି ହୁଏ, ତାହେଲେ ସାହିତ୍ୟ, ସଂସ୍କୃତି ଏବଂ ଅନ୍ୟାନ୍ୟ ଦିଗ ଉପରେ ନିଜର ଦଖଲ ରହିବା ଦରକାର।
ଇତିହାସ
ଏବଂ ଯେତେବେଳେ ମୋ ଜ୍ଞାନ ଯାହା ଥିଲା, ମୁଁ ବିଭିନ୍ନ ସମୟରେ ବିଭିନ୍ନ ବହି ପଢ଼େ, ବିଭିନ୍ନ ଲେଖକଙ୍କର ବହି ପଢ଼େ ଏବଂ ସାମ୍ବାଦିକତା କରିବା ପାଇଁ ହେଲେ ଯେଉଁ ଆଗ୍ରହ ମୋର ସେତେବେଳେ ଥିଲା, ଆଉ ସେତେବେଳେ ସାମ୍ବାଦିକତା କରିବାର ଗୋଟେ ଅଲଗା ଚାର୍ମ ଥିଲା ଆଉ ସାମ୍ବାଦିକ ମାନଙ୍କର ସମ୍ମାନ ମଧ୍ୟ ବହୁତ ଉର୍ଦ୍ଧ୍ୱରେ ଥିଲା। ହୁଏତ ଆଜି ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆଠୁ ଲୋକ ସୋସିଆଲ ମିଡ଼ିଆକୁ ପ୍ରାଧାନ୍ୟ ଦେଇପାରନ୍ତି, କିନ୍ତୁ ନିଜର ଯଦି ଆପଣଙ୍କର ନିଜର ଠିକ୍ ଢଙ୍ଗରେ ଆପଣ କାମ କରିବେ ନା, ଆପଣ ସମ୍ମାନ ପାଇବେ।
ସେତେବେଳେ ଯେତିକି ସାମ୍ବାଦିକ ଥିଲେ, ଆଜିର ସାମ୍ବାଦିକଙ୍କ ସଂଖ୍ୟା ଦେଖିଲେ କମ୍ ନା ଅଧିକ ଆପଣଙ୍କୁ କ'ଣ ଲାଗେ?
ବହୁତ ଅଧିକ। ଖାଲି ଅଧିକ କହିଲେ ହେବନି। ସେତେବେଳେ ମୁଁ ଯେତେବେଳେ ବି ସାମ୍ବାଦିକ 20-25 ବର୍ଷ ତଳେ ଆରମ୍ଭ କରିଥିଲି, ସେତେବେଳେ 10-12 ଜଣ କିମ୍ବା 15 ଜଣ ଭିତରେ ଥିଲେ। ଆଜି ଯଦି ଦେଖିବା, ଜିଲ୍ଲାରେ ତ 200-300 ସାମ୍ବାଦିକ ଅଛନ୍ତି ଏବଂ ଜିଲ୍ଲା ସ୍ତରରେ ଯଦି ଦେଖିବା, ଆଜି ବି 50-45 ସାମ୍ବାଦିକ ଅଛନ୍ତି। ତେଣୁ ସାମ୍ବାଦିକ ସଂଖ୍ୟା ବଢ଼ିଛି, ବିଭିନ୍ନ ଗଣମାଧ୍ୟମ ଅନୁଷ୍ଠାନ ବଢ଼ିଛି, ୱେବ୍ ଚ୍ୟାନେଲଠୁ ଆରମ୍ଭ କରି, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ ସବୁ ବଢ଼ି ଚାଲିଛି। ତେଣୁ ବଢ଼ିବା ମାନେ ସ୍ୱାଭାବିକ ସାମ୍ବାଦିକ ବଢ଼ିବାଟା ଆବଶ୍ୟକ ରହିଛି ଏବଂ ସାମ୍ବାଦିକ ସଂଖ୍ୟା ମଧ୍ୟ ବଢ଼ିଛି।
କ'ଣ କହିବେ, ଆଜି ଯେଉଁ ନୂଆ ଯୁବପିଢ଼ି ମାନେ ସାମ୍ବାଦିକତା କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ ବାର୍ତ୍ତା ଦେବେ?
ମୋର ତ ସେମିତି କିଛି ଜ୍ଞାନ ନାହିଁ ଆଜ୍ଞା, କେବଳ ଅନୁଭୂତି ଅନୁଭବରୁ କହିବି। ଯେଉଁମାନେ ବି ସାମ୍ବାଦିକତା ବୃତ୍ତି ଗ୍ରହଣ କରୁଛନ୍ତି, ବହୁତ ବଡ଼ କଥା। ସମାଜର କିଛି ପରିବର୍ତ୍ତନ କରିବେ, ସମାଜର ଘଟଣାକୁ ଲୋକଲୋଚନ ଆଣିବେ, ଏହା ନିହାତି ସ୍ୱାଗତଯୋଗ୍ୟ। କିନ୍ତୁ ସାମ୍ବାଦିକତାର ଧର୍ମ, ସାମ୍ବାଦିକତାର ନୀତି ନିୟମ, ସାମ୍ବାଦିକତାର ଯେଉଁ ଲକ୍ଷଣ ରେଖା, ତାକୁ ଅତିକ୍ରାନ୍ତ ନ କରି ନିଜର ସ୍ୱଭାବ, ନିଜର ଆଚରଣ ଉଚ୍ଚାରଣ, ନିଜର ଚରିତ୍ର, ଏ ସବୁ ଦିଗକୁ ପ୍ରାଧାନ୍ୟ ଦେଇ ଯଦି ସେ ଜଣେ ସାମ୍ବାଦିକତା ଜୀବନ ଆରମ୍ଭ କରେ, ତାହେଲେ ତା ପାଇଁ ସବୁବେଳେ ସମାଜ ସମ୍ମାନ ଦେବ ଆଉ ସେ ନିଷ୍ଠାର ସହିତ ସବୁ କ୍ଷେତ୍ରରେ ସଫଳ ହୋଇପାରିବ। ମୁଁ ମାଛ ଖାଇବାକୁ ବହୁତ ଭଲ ପାଏ।
କ'ଣ ଖାଇବାକୁ ଆପଣଙ୍କୁ ଭଲ ଲାଗେ?
ଦେଖିଲେ, ମୁଁ ମାଛ ଖାଇବାକୁ ଭଲ ପାଏ ଆଉ ବିଶେଷ କରି ଚୁନା ମାଛ ବେଶୀ ଭଲ ପାଏ।
ଆପଣ ଭେଜ୍ ଖାଇବାକୁ ବେଶୀ ଭଲ ପାଆନ୍ତି ନା ନନ୍ ଭେଜ୍ ଖାଇବାକୁ ବେଶୀ ଭଲ ପାଆନ୍ତି?
ଭେଜ୍ ଖାଇବାକୁ ଭଲ ପାଏ, କିନ୍ତୁ ନନଭେଜ୍ ଅଧିକା ଭଲ ପାଏ ଆଉ।
କୋଉ କଲର୍ ଆପଣଙ୍କୁ ଭଲ ଲାଗେ?
ମୋର ନାଲି ଏବଂ ଦ୍ୱିତୀୟରେ ହଳଦିଆ।
ଆପଣଙ୍କର ପୁରୁଣା ପ୍ରେମିକା କିଏ?
ପ୍ରେମିକା ସେମିତି କିଛି ନାହିଁ, ମୁଁ ଭାବନା ହିଁ ମୋର ପ୍ରେମିକା। ମୁଁ ଯାହା ଭାବେ ସେ ହିଁ ମୋର ପ୍ରେମିକା।
ଆଚ୍ଛା, ଆପଣ କୋଉଠି ବୁଲିବାକୁ ଭଲ ପାଆନ୍ତି?
ହଁ, ମୁଁ ସବୁବେଳେ ବିଭିନ୍ନ ଜାଗା ବୁଲେ, କିନ୍ତୁ ବେଶୀ ମୁଁ ମନ୍ଦିର କଥା କୁହନ୍ତୁ, ପର୍ଯ୍ୟଟନ ସ୍ଥଳ ବୁଲିବାକୁ ଭଲ ପାଏ।
ଓଡ଼ିଶାରେ ସାମ୍ବାଦିକ ଭାବରେ ଆପଣ କାହାଙ୍କୁ ବେଶୀ ଲାଇକ୍ କରନ୍ତି?
ନା, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁମାନଙ୍କର ସମାଜରେ ପ୍ରତିଷ୍ଠା ଲାଭ କରିଛି, ମୁଁ ସମସ୍ତ ସାମ୍ବାଦିକକୁ ସମ୍ମାନ କରେ ଏବଂ ଭଲ ପାଏ।
ବର୍ତ୍ତମାନ ସରକାର ଚେଞ୍ଜ ହେଇଯାଇଛି। ଏବେ ଯେଉଁ ସାମ୍ବାଦିକତା ଆପଣ କରୁଛନ୍ତି, ତା ଭିତରେ କିଛି ଆପଣଙ୍କୁ ଫରକ ଲାଗୁଛି?
ନାଇଁ, ଦେଖନ୍ତୁ, ସାମ୍ବାଦିକତା ତ ବର୍ତ୍ତମାନ ଯାହା ସୋସିଆଲ ମିଡ଼ିଆ ଦେଖାଯାଉଛି, କୌଣସି ନା କୌଣସି ଚାପରେ ଚେପା ହେଉଥିବା କଥା ମଧ୍ୟ ଲୋକ ଚର୍ଚ୍ଚା କରୁଛନ୍ତି। କିନ୍ତୁ ମୁଁ ଯେଉଁ ସଂସ୍ଥାରେ ଅଛି, କଳିଙ୍ଗ ଟିଭିରେ ଅଛି, ନା ମୋତେ ବିଜେପି ବିଜେଡ଼ି କୌଣସି ପ୍ରେସର ହେଇଛି।
ମାନେ ଆପଣ କୋଉଠୁ ଚାପ ପାଆନ୍ତିନି?
ଚାପରେ ଚେପା ମୁଁ ନୁହଁ। ମୁଁ ସ୍ୱାଧୀନତାର ସହିତ ସାମ୍ବାଦିକତା କରୁଛି, ସେଇଟା ମୋ ପାଇଁ ଗର୍ବ ଆଉ ଗୌରବ।
ଯଦି କେବେ ଆପଣଙ୍କୁ ଆସେ, ଆପଣଙ୍କର ଯୋଉଠି ଆପଣ କାମ କରୁଛନ୍ତି, ଯୋଉ ଚ୍ୟାନେଲରେ ଆପଣ କାମ କରୁଛନ୍ତି, ଯଦି ତାଙ୍କର ମୁଖ୍ୟଙ୍କ ବିରୁଦ୍ଧରେ ଗୋଟେ ଆପଣଙ୍କୁ ଖବର ପ୍ରସାରଣ କରିବା ପାଇଁ, ଆପଣ ସେତେବେଳେ ପଛେଇ ଯିବେ ନା ନାଇଁ ଆଗକୁ ବଢ଼ିବେ?
ବିଲକୁଲ ପଛେଇବାର ନାହିଁ। ଯଦି ସାମ୍ବାଦିକତାର ସସାହସ ନାହିଁ, ଯଦି ତୁମର ନିଜର କର୍ତ୍ତବ୍ୟରେ ନିଷ୍ଠା ନାହିଁ, ତାହେଲେ ସେ ଯାହାକୁ କୁହାଯାଏ କ'ଣ ଭୟାଳୁ ସାମ୍ବାଦିକ, ସେ ପଛେଇବ। ନ୍ୟୁଜ୍ ବାଜିବ ନ ବାଜିବ ସେଟା ଆମ ହାତରେ ନାହିଁ, କିନ୍ତୁ ଘଟଣା ଘଟିଛି ମାନେ ମୋ ପୁଅ କି ମୋ ସ୍ତ୍ରୀ ହେଲେ ବି ଘଟଣାକୁ ଲୋକଲୋଚନ ଆଣିବାର ଗୋଟେ ସାମ୍ବାଦିକତାର ଧର୍ମ। ତେଣୁ ଆମେ ସେ ଧର୍ମକୁ ଯଦି ଭୁଲିଯିବା, ତାହେଲେ ଆମକୁ କମଳ ସାମ୍ବାଦିକ ବୋଲି କହିବେ।
ଆପଣ ଚଳଚ୍ଚିତ୍ର ଦେଖନ୍ତି?
ହଁ।
ଓଡ଼ିଶାରେ ଆପଣ ଅଭିନେତା ଭାବରେ କାହାକୁ ବେଶୀ ପସନ୍ଦ କରନ୍ତି?
ସେତେବେଳେ ଆମେ ଯେଉଁମାନଙ୍କୁ ଭଲ ପାଉଥିଲୁ, ଉତ୍ତମ ମହାନ୍ତି କୁହନ୍ତୁ, ବିଜୟ ମହାନ୍ତି କୁହୁ, ଅପରାଜିତା କୁହନ୍ତୁ, ସେଇ ପୁରୁଣା ସମୟର ଅଭିନେତ୍ରୀ ଅଭିନେତାଙ୍କୁ ଆମେ ବହୁତ ଗୀତ ବହୁତ ଭଲ ପାଏ।
ଗୀତ ଆପଣ ଶୁଣିକି ଭଲ ପାଆନ୍ତି? କୋଉ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ, ଗୋଟେ ଧାଡ଼ି?
ନଈ ସେପାରି କନକ ଗୋରି ସେକଡ଼େ ମୋ ପ୍ରିୟା ଗାଁ।
ଆରେ ବାহ!
ଏ ଗୀତ ମୋତେ ବହୁତ ଆନନ୍ଦ ଆନ୍ଦୋଳିତ କରେ। ତାକୁ ଆମେ ବହୁତ ଭଲ ପାଉ। ଏବେ ତ ଗୀତ ମାନେ ଆଉ କିଛି ସମୟ ପାଇଁ ଆସୁଛି, ସେ ପୁଣି ଲୋକ ହଜି ଯାଉଛନ୍ତି, କିନ୍ତୁ ସେ ସମୟର ଗୀତ ସମସ୍ତଙ୍କ ହୃଦୟରେ ଆଜି ବି ସ୍ଥାନ ପାଇଛି।
ଟିକେ ପରିବାର ଆଡ଼େ ଯିବା। ଭାଉଜ ଆପଣଙ୍କୁ ବେଶୀ ଭଲ ପାଆନ୍ତି ନା ଆପଣ ଭାଉଜଙ୍କୁ ବେଶୀ ଭଲ ପାଆନ୍ତି?
ଉଭୟ ଉଭୟଙ୍କୁ ଭଲ ପାଉ ବୋଲି ସଂସାର ରଥ
ବାହାଘର ପୂର୍ବରୁ ଆପଣ ଭଲ ପାଇଥିଲେ ନା ବାହାଘର ପରେ ଭଲ ପାଉଛନ୍ତି?
ମୁଁ ତ ଭଲ ପାଇବା କ'ଣ ଶିଖିନଥିଲି, ଗାଁ ପିଲା, ଗାଁରୁ ଆସିଥିଲି।
ବାହାଘର ପରେ ଶିଖିଲେ?
ତେଣୁ ବାହାଘର ପରେ ଭଲ ପାଇବା ଶିଖିଲି, କିନ୍ତୁ ପ୍ରେମ କରିନି।
ଆଚ୍ଛା, ମାନେ ଘରେ ଆପଣ ଭାଉଜଙ୍କୁ କେବେ ହଇରାଣ କରନ୍ତି?
କେବେ କିଛି ଡିମାଣ୍ଡ କରିନି, ଯାହା ସେ କରିଦେଲେ ମୁଁ ଖାଏ।
କେବେ କେବେ ଆପଣ ରାଗି ନାହାନ୍ତି ଭାଉଜଙ୍କ ଉପରେ?
ଆଉ ସେଇଟା ମୋର ଗୋଟେ ଭଲ ଗୁଣ। ହଁ, ରାଗେ, ମଣିଷ ମାତ୍ରେ ତ ରାଗ ଅଛି।
ଆଚ୍ଛା ଅଥବା ଆଉ ଗୋଟେ କଥା, ସମାଜରେ କ'ଣ ଆପଣ ବାର୍ତ୍ତା ଦେବେ ଆଜିର ଯୋଉ ଯୁବପିଢ଼ି ବା ସମାଜରେ ଯେତେ ବି ଆମେ ସମସ୍ତେ ରହୁଛନ୍ତି, ବାପା ମାଙ୍କ ପ୍ରତି କ'ଣ କର୍ତ୍ତବ୍ୟ ରହିବା ଦରକାର?
ବାପା ମା ହେଲେ ସବୁଠୁ ବଡ଼ ଭଗବାନ। ତାଙ୍କୁ ଯଦି ସନ୍ତୁଷ୍ଟ କରି ରଖିଲେ, ତାଙ୍କ କଥାକୁ ମାନିଲେ, ତାଙ୍କ ମନରେ ଦୁଃଖ ନଦେଲେ, ଆପଣ କଥାରେ ଯେମିତି ନାହାନ୍ତି ପଙ୍ଗୁ ଲଙ୍ଘୟତେ ଗିରି, ତେଣୁ ନିଶ୍ଚିନ୍ତ ଭାବରେ ଆପଣ ସବୁ କାମରେ ସଫଳ ହେବେ।
ଗିରି।
ତେଣୁ ମୋର ଆଜିର ଯୁବପିଢ଼ିମାନଙ୍କୁ ମୋର ତ ଉପଦେଶ କହିବିନି, ମୋ ସେତେ ବଡ଼ ମୋର ଜ୍ଞାନ ଗାରିମାର ଅଧିକାରୀ ମଣିଷ ମୁଁ ନୁହଁ, କିନ୍ତୁ ଏତିକି କହିବି, ଅନୁଭୂତିର କଥା କହିବି, ଯଦି ବାପା ମାଆଙ୍କୁ ଆପଣ ସନ୍ତୁଷ୍ଟ କଲେ ନା, ରାତି ପାଇଲେ ବାପା ମାଆଙ୍କର ଆଶୀର୍ବାଦ ଟିକେ ନେଲେ ନା, ଆପଣ ସବୁ କ୍ଷେତ୍ରରେ ସଫଳତା ପାଇବେ ଏବଂ ଆପଣଙ୍କର ସବୁବେଳେ ବାପା ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଯେଉଁ କର୍ତ୍ତବ୍ୟ ସ୍ଥଳକୁ ଯିବେ ଆପଣ ସଫଳ ହେବେ।
ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଆଜିର ସାମ୍ବାଦିକ ଆପଣଙ୍କୁ କେମିତି ଲାଗିଲା, କ'ଣ କହିବେ ଆପଣ?
ଦେଖନ୍ତୁ, ଆଦର୍ଶ ପ୍ଲସ୍ର ଏ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ନୂତନ କାର୍ଯ୍ୟକ୍ରମ ଆଜିର ସାମ୍ବାଦିକ, ଏ କାର୍ଯ୍ୟକ୍ରମଟି ଅତି ଉଚ୍ଚ କୋଟିର। ଏହାଦ୍ୱାରା ଯେଉଁ ସାମ୍ବାଦିକମାନେ ତାଙ୍କର କର୍ମମୟ ଜୀବନରେ ଆଜି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି କିମ୍ବା 20 ବର୍ଷ, 15 ବର୍ଷ, 10 ବର୍ଷ, 25, 30 ବର୍ଷର ଅନୁଭୂତି ନେଇଛନ୍ତି, ତାଙ୍କ ଅନୁଭୂତିରୁ କିଛି କଥା ଆପଣଙ୍କ ଆଦର୍ଶ ପ୍ଲସ୍ ମାଧ୍ୟମରେ ବଖାଣିଲେ ଏବଂ ଏଥିରୁ ଯେଉଁମାନେ ଯୁବପିଢ଼ିମାନେ ସମାଜ ପାଇଁ ଆଗକୁ ସାମ୍ବାଦିକତା କରିବା ପାଇଁ ଚାହୁଁଛନ୍ତି, ସେ କିଛି ନିଶ୍ଚିନ୍ତ ଭାବେ ପ୍ରେରଣା ପାଇବେ। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଅଗଣିତ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଯେ ଆଦର୍ଶ ପ୍ଲସ୍ର ଏହି କାର୍ଯ୍ୟକ୍ରମ ଆପଣମାନେ ଦେଖନ୍ତୁ ଏବଂ ଆଦର୍ଶ ପ୍ଲସ୍କୁ ଆହୁରି ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଦିଅନ୍ତୁ। ସେ ଆଗକୁ ଚାଲୁ, ଆଗକୁ ଆହୁରି ଆଗକୁ ଆଗକୁ ଯାଉ ଏବଂ ଲୋକମାନଙ୍କର ଆହୁରି ପ୍ରିୟ ଭାଜନ ହେଉ। ଆଉ ଏ କାର୍ଯ୍ୟକ୍ରମ କରିଥିବାରୁ ମୁଁ ଆଦର୍ଶ ପ୍ଲସ୍ର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଆପଣଙ୍କୁ, ଆପଣଙ୍କ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ନମସ୍କାର।
ତେବେ ଆଜି ତ ସମୟ ହେଇଯାଇଛି କାର୍ଯ୍ୟକ୍ରମରୁ ମୁଁ ଆପଣଙ୍କୁ ବିଦାୟ ଦେବି ଏବଂ ମୁଁ ନିଜେ ମଧ୍ୟ ବିଦାୟ ନେଇଯିବି। ରହୁଛି, ନମସ୍କାର।
ନମସ୍କାର, ନମସ୍କାର।
ଜଗନ୍ନାଥ।
ବହୁତ ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା। ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥି, ମାନେ ଜଣେ ନୂଆ ସାମ୍ବାଦିକଙ୍କ ସହିତ ମୁଁ ନିଶ୍ଚୟ ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା ରହୁଛି। ନମସ୍କାର, ଜୟ ଜଗନ୍ନାଥ।